ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜମିରେ ଧାନ କାଟି ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ଆଜି ଜମିରେ ଧାନ କାଟିଲେ ଡାବୁଗାଁ ବିଧାୟକ ମୋନହର ରନ୍ଧାରୀ। ଏମିତି ଅନେକ କାମ ସେ ଆଗରୁ ମଧ୍ୟ କରି ଆସୁଛନ୍ତି ସତ, କିନ୍ତୁ ଆଜି ଆମ ଅଞ୍ଚଳର ଚାଷୀ ଭାଇମାନଙ୍କୁ ଏକ ନୂଆ ପ୍ରେରଣା ଯୋଗାଇଛନ୍ତି ଡାବୁଗାଁ ବିଧାୟକ। ନିଜ ପୂଜାରୀଗୁଡ଼ା ସ୍ଥିତ ଜମିରେ ଲେବରମାନଙ୍କ ସହ ମିଶି ଧାନ କାଟିବା ଦେଖିବାକୁ ମିଳିଛି। ବିଧାୟକ ହୋଇ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଧାନ ଜମିରେ ଦାଆ ଧରିଛନ୍ତି ବିଧାୟକ। ଧାନ ଅମଳ ସମୟରେ ନିଜ ଜମିରେ ସମୟ ଦେଇଛନ୍ତି, ତାହା ସବୁଠୁ ବଡ଼ କଥା। ଏକ ଉତ୍ତମ ଚାଷୀର ପରିଚୟ ଦେଇଛନ୍ତି ବିଧାୟକ ମୋନହର ରନ୍ଧାରୀ। ବିଧାୟକ ଧାନ ବିଲରେ ଧାନ କାଟୁଥିବାର ଦେଖି ଲୋକେ ମଧ୍ୟ ଚକିତ ହୋଇଛନ୍ତି। ବିଧାୟକ କହିବା କଥା, ସେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ପ୍ରଥମେ ଚାଷୀ ପୁଅ ତାପରେ ରାଜନେତା। ସମୟ ମିଳିଲେ ସେ ଚାଷ କାମ ବୁଝାସୁଝା କରିବାକୁ ଭଲ ପାଆନ୍ତି। ଏପରି କରିବା ଦ୍ୱାରା ଚାଷ କାମରେ ଲାଗିଥିବା ଲୋକଙ୍କ ମନୋବଳ ବଢ଼ିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମୋନହର ରନ୍ଧାରୀ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।